ବଢୁଛି ଖରା, ଉତ୍କଟ ହେଉଛି ଜଳ ସମସ୍ୟା। ନୂଆପଡ଼ା ଜିଲ୍ଲା କୁସମାଳ ଗାଁରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳୁଛି। ନଳକୂଅ ଅଚଳ ପଡ଼ିଥିବାରୁ ଲୋକମାନେ 1 କିଲୋମିଟର ଦୂରରେ ଥିବା ଏକ ନଦୀରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 5 କିଲୋମିଟର ଦୂରରେ ରହିଛି ବିରିଘାଟ ପଞ୍ଚାୟତର କୁସମାଳ ଗାଁ। ଗାଁଟି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହେବା ସହ ଜଳସ୍ତର ହ୍ରାସ ପାଇଥାଏ। ଗାଁରେ 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ପାନୀୟ ଜଳ ପାଇଁ ରହିଛି ତିନୋଟି ନଳକୂଅ। ହେଲେ ଦୁଇଟିରୁ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଥିବା ବେଳେ ଗୋଟିଏ ଅଚଳ ପଡ଼ିଛି, ଯାହାଫଳରେ ଲୋକେ ଚୁଆ ଖୋଳି ଦୂଷିତ ପାଣି ସଂଗ୍ରହ କରି ପିଉଛନ୍ତି।
ଖରାରେ ବି ଖୋଲିକିନା ନେସୁ, ପାଣିର ବେଶୀ ଅସୁବିଧା ହଉଛେ। ଇନ କେତେ ମଲା ଲୋକକେ ବି ଅକେଇ ଉକା ଦିଆ ହଉଛେ, ସେତେ ହାଡ଼ ହୁଡ଼ା କେତେ କ୍ରିମିକାଲ ପାଣି ଏଥି ବାହାରୁଛେ, ସେଥିର୍ଲାଗି ଆମକୁ ବେଶୀ ଅସୁବିଧା ହଉଛେ, ରୋଗ ନେ ବି ପୀଡ଼ିତ ହେଇଯାଉଛେ ଅଧା ଲୋକ।
ପାଣିର ଆଜ୍ଞା ଦେଖ ନା, ଖରା ଦିନେ ମା ବହେନ ମାନେ ଆନା ଜାନା କରୁଛନ୍, କୁଆଁ କୁଡ଼ି କରି ପାଏନ୍ ନଉଛନ୍ ଆଜ୍ଞା। ପାଣିର ବିଶେଷ ଅସୁବିଧା ହଉଛେ, ମା ବହେନ ମାନେ ଯିବା ଲାଗି ତକଲିଫ ହେଇଯାଉଛେ, ବିଶେଷ ଅସୁବିଧା ହେଇଯାଉଛେ।
ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ଖଡ଼ିଆଳ ବିଡିଓ ଓ ସ୍ଥାନୀୟ ଜନସ୍ୱାସ୍ଥ୍ୟ ବିଭାଗକୁ ନଦୀରୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର ଜଳ ଯୋଗାଣ ବ୍ୟବସ୍ଥା କରାଯିବ।
ଆମେ 24 ଘଣ୍ଟାରେ ଅଚଳ ନଳକୂପ ଗୁଡ଼ାକ କମ୍ପ୍ଲେନ୍ ପାଇବା ପରେ ଆମେ ରିପେୟାର କରୁଛୁ। ବର୍ତ୍ତମାନ ଫ୍ଲୋରାଇଡ୍ ପ୍ରବଣ ଅଞ୍ଚଳରେ ମେଗା ପାଇପ୍ ୱାଟର ସପ୍ଲାଏ ମଧ୍ୟରେ ପାଣି ଦିଆହେଉଛି। ତା ଏଇ ଅଳ୍ପ ଦିନ ଭିତରେ ଆମେ ସେମାନଙ୍କୁ ମଧ୍ୟ ଜଳ ଯୋଗାଣରେ ସକ୍ଷମ ହୋଇପାରିବୁ। ବର୍ତ୍ତମାନ ଝାରସରମ ନିକଟରେ ଓଭର ଟ୍ୟାଙ୍କିର କାମ ଚାଲିଅଛି। କୁସୁମାଲକୁ ମଧ୍ୟ ଯଥାଶୀଘ୍ର ଜଳ ଯୋଗାଣ ହେବ।
ନୂଆପଡ଼ା ଜିଲ୍ଲା କୁସମାଳ ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।